ଗତକାଲି ରାଜଧାନୀ ଭୁବନେଶ୍ୱରରେ ବିଜେପି ଦଳର 12 ଘଣ୍ଟିଆ ବନ୍ଦ ପାଳନ ବେଳେ ଯେଉଁ ଗଣ୍ଡଗୋଳ ହୋଇଥିଲା ଏବଂ ବିଜେପି ଅଭିଯୋଗ ଆଣିଥିଲା ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଯେ ବିଜେପି କର୍ମୀମାନେ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ବନ୍ଦ ପାଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ଆଜି ଡିଜିପି ଅଫିସ ଘେରାଉ କରୁଛି ବିଜେପି। ତ କେମିତି ରହିଛି କଟକରେ ଡିଜିପି ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥା, କେମିତି ରହିଛି ବିଜେପି ନେତାଙ୍କର ପ୍ରସ୍ତୁତି, ଏସବୁ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, କ'ଣ ରହିଛି ଡିଜିପି ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ବିଜେପିର କର୍ମକର୍ତ୍ତାମାନେ, ନେତାମାନେ କେତେବେଳେ ଯିବେ ଅଫିସ ଘେରାଉ କରିବା ପାଇଁ?
ଦେଖନ୍ତୁ, ମେୟର ଅନନ୍ତ ନାରାୟଣ ଇସ୍ୟୁରେ ହିଁ ଗତକାଲି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଭୁବନେଶ୍ୱର ଏବଂ ଏହି ବନ୍ଦ ଡାକରା ସମୟରେ ହିଁ ସେଠି ଧସ୍ତାଧସ୍ତି ହେଇଥିଲା, ମାରପିଟ ହେଇଥିଲା ବିଜେଡିର ଯୁବ ବା ଛାତ୍ର କଂଗ୍ରେସ ଛାତ୍ର ନେତାମାନଙ୍କ ସହିତ ବିଜେପି କର୍ମୀମାନଙ୍କର। ତାର ପ୍ରତିବାଦରେ ସେଠି ନୀରବ ଦ୍ରଷ୍ଟା ସାଜିଥିଲା କମିଶନରେଟ୍ ପୋଲିସ। ତାରି ପ୍ରତିବାଦରେ ଆଜି ଡିଜିପି ଅଫିସ ଘେରାଉ କରୁଛି ବିଜେପି। ଯାହା କାର୍ଯ୍ୟକ୍ରମ ରହିଛି, ନେତାଜୀଙ୍କର ଜନ୍ମସ୍ଥାନ ଯେଉଁ ରହିଛି, ବିପ୍ଳବୀ ନେତା, ଭାରତର ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରୁ ହିଁ ଏ ରାଲି ବାହାରିବ। ସମସ୍ତ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ବି ଏକାଠି ହେଉଛନ୍ତି ବିଜେପିର, ସମସ୍ତେ ସେଇଠି ଆସି ଏକାଠି ହେବେ। ପାଖାପାଖି 10ଟା ବେଳେ, ଦିନ 10ଟା ବେଳେ ସେମାନେ ସମସ୍ତେ ଏକାଠି ହେବେ। ଏକାଠି ହେବା ପରେ ସେଠି ସେମାନେ ରାଲିରୁ ବାହାରିବେ। ରାଲିରୁ ବାହାରି ସିଧାସଳଖ ସେମାନେ ବକ୍ସି ବଜାର ଦେଇ ଆସି ପହଞ୍ଚିବେ, ଡିଜି ଅଫିସ ସାମ୍ନାରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡିଜି ଅଫିସ ସାମ୍ନାର ଚିତ୍ର। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏ ଷ୍ଟ୍ରାଇକ୍ ପାଇଁ, କାରଣ ଯାହା ସୋର୍ସରୁ ଖବର ଆସୁଛି ବା ଯାହା ଇଣ୍ଟେଲିଜେନ୍ସରୁ ଖବର ଆସୁଛି ଯେ ଉଗ୍ର ରହିବ ବିଜେପିର ଆଜିର ଏ ଷ୍ଟ୍ରାଇକ୍, ଉଗ୍ର ରହିବ। ସେମାନେ ପ୍ରତିକ୍ରିୟାଶୀଳ ନିଶ୍ଚିତ ଭାବରେ ହେବେ, କାରଣ ଗତକାଲି ଯେଉଁଭଳି ଭାବରେ ସେମାନଙ୍କର ଆନ୍ଦୋଳନ ଚାଲୁଥିବା ସମୟରେ ଧସ୍ତାଧସ୍ତି ପ୍ରଥମେ, ତାପରେ ମାରପିଟରେ ପରିଣତ ହେଇଥିଲା। ବିଜେଡିର ଛାତ୍ର ନେତା ବା ତାଙ୍କ କର୍ମୀ ଏବଂ ବିଜେପିର ଯେଉଁ ଷ୍ଟ୍ରାଇକ୍ କରୁଥିଲେ କର୍ମୀ, ତାଙ୍କ ଭିତରେ ମାରପିଟ ହେଇଥିଲା ଏବଂ ସେହି ସମୟରେ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା ବୋଲି ଯାହା ସେମାନଙ୍କର ଅଭିଯୋଗ ରହିଛି। ସେ ଦୃଷ୍ଟିକୋଣରୁ ସେମାନେ ଆଜି ଏଠି ଆସିକି ଷ୍ଟ୍ରାଇକ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଏହା ଯେହେତୁ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ରହୁଛି, କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଆସି ପହଞ୍ଚି ସାରିଲେଣି। ବିଶ୍ୱଜିତ ମହାନ୍ତି, ଆପଣ ଦେଖିପାରୁଥିବେ, ବିଶ୍ୱଜିତ ମହାନ୍ତି ବର୍ତ୍ତମାନ ଅଛନ୍ତି ଏ ଅଞ୍ଚଳରେ। ଏବଂ ଯେଉଁ ଫୋର୍ସ କଥା କୁହାଯାଉଛି, ପାଖାପାଖି 20 ପ୍ଲାଟୁନ ଫୋର୍ସ ଏଠି ମୁତୟନ କରାଯିବେ। 5 ଜଣ ଏସିପି ର୍ୟାଙ୍କର ଅଫିସର ଆଜି ଏଠି ଉପସ୍ଥିତ ରହିବେ। ତା ସହିତ ପାଖାପାଖି 20ରୁ 25 ଜଣ ସବ୍ ଇନ୍ସପେକ୍ଟର ଉପସ୍ଥିତ ରହିବେ, ସବ୍ ଇନ୍ସପେକ୍ଟର ମାନେ ବି ଉପସ୍ଥିତ ରହିବେ। ତେଣୁ ଫୋର୍ସ ଏବଂ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିକି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଭାବରେ ଏଠି ନ ସୃଷ୍ଟି ହୁଏ, ସେଥିପାଇଁ ସେମାନେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। ସେହି ଦୃଷ୍ଟିକୋଣରୁ ଯେଉଁ ବାଟ ରହିଛି ଡିଜି ଅଫିସକୁ ପ୍ରବେଶ ପଥ, ଯେଉଁ ବାଟ ରହିଛି, ଦୁଇଟି ବାଟ ରହିଛି, ଗୋଟେ କ୍ୟାଣ୍ଟନମେଣ୍ଟ ପଟରୁ ବାଟ ରହିଛି, ଗୋଟେ ବକ୍ସି ବଜାର ପଟରୁ ବାଟ ରହିଛି। ଦୁଇଟି ବାଟକୁ କମ୍ପ୍ଲିଟଲି ସିଲ୍ କରିଦିଆଯାଇଛି ଏବଂ ଡିଜି ଅଫିସ ଯେଉଁ ରହିଛି ବକ୍ସି ବଜାର ପଟୁ ଯେଉଁ ପ୍ରବେଶ, କାରଣ ସେମାନେ ଯେହେତୁ ବିଜେପିର କର୍ମୀ ଏବଂ ନେତାମାନେ ନେତାଜୀ ମେମୋରିଆଲ ଦେଇକି ବା ନେତାଜୀ ଜନ୍ମସ୍ଥାନ ଦେଇକିରି ସେମାନେ ବକ୍ସି ବଜାର ଦେଇକିରି ଡିଜି ଅଫିସରେ ପହଞ୍ଚିବେ। ତେଣୁ ବକ୍ସି ବଜାର ପାଖାପାଖି ଫାୟାର ଅଫିସ ପାଖରେ ହିଁ ସେମାନଙ୍କୁ ଅଟକାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଫାୟାର ଅଫିସ ପର୍ଯ୍ୟନ୍ତ ହିଁ ତାଙ୍କୁ ପରମିଶନ ଦିଆଯାଇଛି ଯେ ସେ ଫାୟାର ଅଫିସ ପର୍ଯ୍ୟନ୍ତ ହିଁ ଆସିପାରିବେ ଏବଂ ସେଇଠୁ କିଛି ବିଜେପିର ତୁଙ୍ଗ ନେତା ସେଇମାନେ ହିଁ ଯାଇକି ମେମୋରାଣ୍ଡମ ଦେବେ, ଡିଜିପିଙ୍କୁ ଦେବେ, ମେମୋରାଣ୍ଡମ ଦେବେ, ଏଇଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ବିଜେପିର ଆଭିମୁଖ୍ୟ ରହିଛି ବା ବିଜେପିର ଯାହା ଆଜି ପ୍ଲାନିଂ ରହିଛି, ଏଠି ଷ୍ଟ୍ରାଇକ୍ ସମୟରେ ନିଶ୍ଚିତ ଭାବରେ ଉଗ୍ର ଆଚରଣ ପ୍ରଦର୍ଶନ କରିବେ ବିଜେପିର କର୍ମୀମାନେ, କାରଣ ସେମାନେ ଆଜି ତାଙ୍କର ଯାହା କଥାବାର୍ତ୍ତା ହେଉଛି ଗତକାଲି
ଦୀପେଶ, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଆମ ପାଖକୁ, ଏ ଚିତ୍ରକୁ ଦେଖିଲେ ବି ଜଣାପଡୁଛି ଯେ ପୋଲିସ କର୍ମଚାରୀମାନେ କେତେ ତତ୍ପର ଅଛନ୍ତି ଏବଂ ଆପଣଙ୍କ ପଛ ପାଖରେ ଆମେ ଚିତ୍ର ଦେଖିପାରୁଛୁ ଯେ କିଛି ପୋଲିସ କର୍ମଚାରୀ ଯେଉଁ ଟେକା ପଥର ପଡ଼ିଛି ସେ ଅଞ୍ଚଳରେ ତାକୁ ଗୋଟେଇକି ସଫା କରିବାରେ ଲାଗି ପଡ଼ିଛନ୍ତି। ତ କେଉଁଠି ନା କେଉଁଠି ପୋଲିସ ଉପରେ ଗୋଟେ ବଡ଼ ଆଶଙ୍କା ରହୁଛି ପୋଲିସର ଯେ ଟେକା ପଥର ମାଡ଼ କରାଯାଇପାରେ, ଉତ୍ତ୍ୟକ୍ତ ହୋଇପାରନ୍ତି କର୍ମୀ। ଆଉ ଗୋଟିଏ କଥା କିନ୍ତୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ସମୀର ଦେଙ୍କର ଭୂମିକା କ'ଣ ରହିବ, କାରଣ କଟକ ବିଜେପିରେ ଜଣେ ଆଗଧାଡ଼ିର ନେତା ଭାବରେ ଜଣାପଡ଼ୁଥିଲା, ପୂର୍ବତନ ମନ୍ତ୍ରୀ ଏବଂ ଗତକାଲି ମଧ୍ୟ ଭୁବନେଶ୍ୱର ବନ୍ଦ ବେଳେ ତାଙ୍କର ଭୂମିକା ଥିଲା। ସଚିବାଳୟ ଆଗରେ ବସିଥିବା ଚାରିଜଣ ନେତାଙ୍କ ଯେଉଁ ଧାରଣାରେ ବସିଥିଲେ ତା ଭିତରେ ସମୀର ଦେ ଥିଲେ। ତ ଆଜି ତାଙ୍କର ଭୂମିକା କ'ଣ ରହିବ, ତାଙ୍କର ଅନୁଗତ କର୍ମୀମାନଙ୍କର ଭୂମିକା କ'ଣ ରହିବ ଏବଂ ଆପଣଙ୍କ ପଛ ପାଖରେ ଟେକା ପଥର ଗୋଟେଇ ଫୋପାଡ଼ିବାରେ ଲାଗିଛନ୍ତି ପୋଲିସ ମାନେ ଅନ୍ୟତ୍ର ସ୍ଥାନାନ୍ତର କରିବାରେ, ଏ ସମ୍ପର୍କରେ ବି ମତ କ'ଣ ରହିବ?
ନିଶ୍ଚିତ ଭାବରେ ସଂଗ୍ରାମ, କାରଣ ଖବର ଆସିଛି, ଗତକାଲି ରାତିରେ ଖବର ଆସିଛି, ନିଜେ ଆଡିସନାଲ ସିପି ମଧ୍ୟ ଏ ନେଇକରି ଖବର ସଂଗ୍ରହ କରିବା ସହିତ କିପରି ଭାବରେ ଏଠି ଷ୍ଟ୍ରାଇକ୍ ଆୟୋଜନ କରାଯାଉଛି ବିଜେପି ତରଫରୁ ଏବଂ ଆମର ସୁରକ୍ଷା ଅର୍ଥାତ୍ କମିଶନରେଟ ପୋଲିସର ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି। ସେ ଖବର ମଧ୍ୟ ପାଇଛନ୍ତି ଯେ ଯେହେତୁ ପାଖାପାଖି ଏରିଆରେ ଢେଲା ପଥର ପଡ଼ିଛି, ଯେହେତୁ ଉଗ୍ର ଅଛନ୍ତି, ଗୋଟେ ପ୍ରତିକ୍ରିୟାଶୀଳ ମନୋଭାବରେ ଅଛନ୍ତି ବିଜେପିର କର୍ମୀମାନେ, ନିଶ୍ଚିତ ଭାବରେ ଟେକାପଥର ମାଡ଼ ହେଇପାରେ, ଡିଜିପି ଅଫିସ ଆଡ଼କୁ ଟେକାପଥର ମାଡ଼ ହେଇପାରେ ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଏଠି ଫାୟାର ଅଫିସ ବି ରହିଛି।
ତ ମୋଟାମୋଟି କୁହାଯାଇପାରିବ ଦୀପେଶ ତାହେଲେ ଯେ ପୋଲିସ ପ୍ରସ୍ତୁତ ଅଛି, ଆଜି ମଧ୍ୟ ଉଗ୍ର ରୂପ ଧାରଣ କରିପାରେ। ଗତକାଲି ଯେମିତି ଗଣ୍ଡଗୋଳ ହେଇଥିଲା ଭୁବନେଶ୍ୱରରେ, ସେମିତି କିଛି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆମ ସହିତ।